ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ମୋ ସ୍ୱାଗତିକା ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ମାଆଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି, କାହିଁକିନା ଆଜି ଆମେ ଏଠି ସମସ୍ତେ ପାର୍ଟି ବନାଉଛୁ। ମୁଁ ତ ଏବେ ୟୁପିରେ ଅଛି, ତ ଆମେମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛୁ। ତ ମୋ ସାଇଡ଼୍ରେ ବି ବହୁତ ଫ୍ୟାମିଲି ରହୁଛନ୍ତି। ତ ସମସ୍ତେ ମିଶିକି ଆମେ ଭାବିଲୁ ଆଜି ପାର୍ଟି ବନେଇବୁ, କାହିଁକିନା ବିଜି ସିଡ୍ୟୁଲ୍ ଭିତରେ କାହାକୁ ସବୁଦିନ ଟାଇମ୍ ମିଳୁନି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସେଥିପାଇଁ ଆମେ ସାଇଡ଼୍ରେ ଯେତେକ ଭାଇ, ଦିଦି, ପିଲାମାନେ ସମସ୍ତେ ମିଶିକି ଆଜି ଆମେ ଏଠି ପାର୍ଟି ବନାଉଛୁ। ତ ଆମର ପାର୍ଟି ଷ୍ଟାର୍ଟ ହେଇଥିଲା ସନ୍ଧ୍ୟାରୁ। ତ ରୋଷେଇ ପାଇଁ ଏଠି ପୁରା ତଳେ ସବୁ କିଛି ଆରେଞ୍ଜମେଣ୍ଟ ହେଇଥିଲା। ଭାଇମାନେ ଏଠି ଦେଖନ୍ତୁ ଚୁଲି ଲଗାଇବାରେ ବ୍ୟସ୍ତ ହୋଇଯାଇଥିଲେ। ତାପରେ ଆମେ ପିଲାମାନଙ୍କୁ ଲଗେଇ ଦେଇଥିଲୁ ଗ୍ରୀନ୍ ମଟର ଛଡ଼େଇବାରେ। ପିଲାମାନେ ଏଠି ବସିକି ଗ୍ରୀନ୍ ମଟର ଛଡ଼େଇବା ସହିତ ତାଙ୍କର ବି ବହୁତ ମଜାମସ୍ତି ଚାଲୁଥିଲା। ଏ ପିଲାଟା ଆହୁରି ଚଗଲା, ସବୁବେଳେ ବଦମାସି କରେ। ତ ଯେହେତୁ ସନ୍ଧ୍ୟା ହେଇଥିଲା, ତ ସନ୍ଧ୍ୟା ଦେଲା ପରେ ଆମେମାନେ ବି ସମସ୍ତେ ତଳକୁ ପଳେଇ ଆସିଥିଲୁ। ଭାଇ, ଦିଦି, ଛୁଆ ସମସ୍ତେ ଆମେ କାମରେ ଲାଗିଯାଇଥିଲୁ। ଆମର ତ ବେଶୀ ଆଇଟମ୍ କିଛି ହେବାର ନଥିଲା, କାହିଁକିନା ସେଦିନ ସୋମବାର ଥିଲା। ତ ଆମର ବାସ୍ ଭେଜ୍ ବିରିୟାନୀ, ମସରୁମ୍ ହେଇଥିଲା ଆଉ ତା ସହିତ ସାଲାଡ଼ ହେଇଥିଲା। ବାକି ସ୍ନାକ୍ସରେ ଆମର ବହୁତ କିଛି ସେଦିନ ଥିଲା। ଫାଷ୍ଟ ତ ଆମର ପକୁଡ଼ି ଛଣା ହେଇଥିଲା, ପକୁଡ଼ି, ପାମ୍ପଡ଼ ଏମିତି ସବୁ ଛଣା ହେଇଥିଲା। ସମସ୍ତେ ପରିବା କଟାକଟି କରିବା ସହିତ ପକୁଡ଼ି ପାମ୍ପଡ଼ର ମଜା ନେଇଥିଲୁ। ଆଉ ଇଆଡ଼େ ତ ବରେଲିରେ ଶୀତ ବହୁତ ହେଉଥିଲା, ସେଥିପାଇଁ ଆମର ଏଠି ତଳେ ନିଆଁ ବି ଲଗା ହେଇଥିଲା। ତ ସମସ୍ତେ ନିଆଁ ପାଖରେ ବସୁଥିଲୁ, ତା ସହିତ ଗୀତ ଫୀତ ବାଜୁଥିଲା। ତା ଭିତରେ ଦିଦି ଆମର ଗରମା ଗରମ ଚା ପୁରା ବନେଇକି ନେଇ ଆସିଥିଲେ। ତାପରେ ପକୁଡ଼ି ଖାଇସାରିଲା ପରେ ସମସ୍ତେ ଚା ବି ଟିକେ ଟିକେ ପିଇଥିଲେ। ଏଇଠି ଦେଖନ୍ତୁ, ଆମର ସବୁ ଆରେଞ୍ଜମେଣ୍ଟ ଚାଲିଛି, କଟାକଟି ପରିବା, ତା ଭିତରେ ମଜା ମସ୍ତି, ପକୁଡ଼ି ଖିଆ ସବୁ କିଛି ଆମର ଚାଲିଥିଲା। ସେ ଦିନଟା ଆମେ ବହୁତ ସାରା ଏନ୍ଜୟ କରିଛୁ। ତାପରେ ମାର୍କେଟରୁ ଆମର ସମୋସା ପଳେଇ ଆସିଥିଲା। ଆଉ ପକୁଡ଼ି, ଚା, ତା ସହିତ ସିଙ୍ଗଡ଼ା ଖାଇଲା ପରେ ରୋଷ୍ଟେଡ଼ ବାଦାମ ଆମର ଏଠି ହେଇଥିଲା, ପାମ୍ପଡ଼ ଛଣା ହେଇଥିଲା, ତାକୁ ବି ସମସ୍ତେ ଖାଇଥିଲେ। ସ୍ନାକ୍ସରେ ହିଁ ଆମର ପେଟ ଫୁଲ୍ ହେଇଯାଇଥିଲା। ତା ଭିତରେ ରୋଷେଇ ଏଠି ପାଖାପାଖି ବିରିୟାନୀ ପାଇଁ ପ୍ରସ୍ତୁତ ହେଇଗଲାଣି। ଏପଟେ ମସରୁମ୍ ବି ରେଡ଼ି ହେବାରେ ଲାଗିଲାଣି। ଛୁଆମାନେ ବି ବହୁତ ମଜାମସ୍ତି କରୁଛନ୍ତି। ଆମେ ଦିଦିମାନେ ଯେତକ ବହୁତ ମଜାମସ୍ତି କରୁଛୁ। ତା ବାଦ ଏପଟେ ଭାଇମାନେ ସୁପ୍ ବନେଇବାରେ ବ୍ୟସ୍ତ। ତ ଆମର ରୋଷେଇ ସରିଲା ପରେ ଆମେ ସବୁ ନିଆଁ ପାଖରେ ବସିକି ମଜାମସ୍ତି କରୁଥିଲୁ, ଗୀତ ବି ଲାଗିଥିଲା। ସୁପ୍ ବି ଏଠି ରେଡ଼ି ହେଇଗଲା। ତାପରେ ସମସ୍ତେ ସୁପ୍ ପିଇକି ସମସ୍ତେ ଏକାଠି ବସିକି ବହୁତ ସାରା ମଜାମସ୍ତି କରିଥିଲୁ, ଗପସପ ହେଇଥିଲୁ। ଏତେ ଦିନ ହେଲାଣି ସମସ୍ତଙ୍କୁ ଗୋଟେ ଦିନ ଏମିତି ମିଳୁନଥିଲା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଆଜି ହିଁ ଗୋଟେ ଦିନ ଯେଉଁଥିରେ କି ଆମେ ସମସ୍ତେ ଏକାଠି ହେଇଥିଲୁ। ପାର୍ଟି ପାଖାପାଖି ଆମର ରାତି 2ଟା ବାଜି ଯାଇଥିଲା ସେଦିନ। ବିଚରା ଭାଇମାନଙ୍କୁ ଆମେ ଲଗେଇ ଦେଇଥିଲୁ ରୋଷେଇ କରିବାରେ। ସେମାନେ ବସିକି ରୋଷେଇ କରୁଥିଲେ, ବାସ୍ ଆମେ ପରିବା କଟାକଟି, ବାସ୍ ତାଙ୍କ ସେମାନଙ୍କୁ ହେଲ୍ପ କରୁଥିଲୁ। ତ ଏମିତି ମିଳିମିଶି ଆମର ଚାଲିଥିଲା ସବୁ କିଛି। ପିଲାମାନେ ଏଇଠି ମ୍ୟୁଜିକ୍ ବି ଚାଲିଥିଲା, ପିଲାମାନେ ଡ୍ୟାନ୍ସ କରିବାରେ ବ୍ୟସ୍ତ, ସେମାନେ ତାଙ୍କର ଅଲଗା ଦୁନିଆରେ ହଜି ଯାଇଥିଲେ। ଏଠି ସାଲାଡ଼ ପାଇଁ ବି ପ୍ରସ୍ତୁତ ଚାଲିଛି। ଭାଇମାନେ ଏଇଠି ତାଙ୍କର ମଜାମସ୍ତି, ଫୋନ୍ରେ ଗପ ସହିତ ମଜାମସ୍ତି ତାଙ୍କର ଚାଲିଛି। ଇଏ ଗୋଟେ ଅଲଗା ପ୍ରକାର ଖୁସି। ବହୁତ ସାରା ମଜାମସ୍ତି କରିସାରିଲା ପରେ ଆମେ ସମସ୍ତେ ମିଶିକି ଫଟୋ ସୁଟ୍ କରିଥିଲୁ। ଯେତକ ଭାଇ, ଦିଦିମାନେ, ପିଲାମାନେ ସମସ୍ତେ ମିଶିକି ଫଟୋ ସୁଟ୍ କଲୁ। ଫଟୋ ସୁଟ୍ ହେଇସାରିଲା ପରେ ଆମର ଖାଇବା ବି ପୁରା ରେଡ଼ି ହେଇଯାଇଥିଲା। ତାପରେ ଆମେ ଆମ ମିଲ୍ ନେଇଥିଲୁ, ଆଉ ଭେଜ୍ ବିରିୟାନୀ ସହିତ ମସଲା ମସରୁମ୍ ଆଉ ସାଲାଡ଼। ତ ସମସ୍ତେ ଖାଇକି ବି ବହୁତ ସାରା ମଜାମସ୍ତି କଲୁ। ଆଉ ତାପରେ ଖାଇସାରିଲା ପରେ ଆମେ ରାତି 12ଟା ହେଇଯାଇଥିଲା, ସମସ୍ତେ ମିଶିକି କେକ୍ କଟିଂ କରିଥିଲୁ। ଆଉ ପିଲାମାନେ ତ ବହୁତ ଥିଲେ, ସେଥିପାଇଁ ପିଲାମାନେ ହିଁ କେକ୍ କାଟିଥିଲେ। କେକ୍ କାଟିବା ପାଇଁ ପିଲାମାନଙ୍କ ଭିତରେ ଏତେ ଖୁସି, ତାଙ୍କ ତାଙ୍କ ଭିତରେ ସେ କହୁଛି ମୁଁ କାଟିବି, ମୁଁ ଇଏ କହୁଛି ମୁଁ କାଟିବି, ଏମିତି ହେଇକି ଲାଷ୍ଟରେ ଆମର ରସମଲେଇ ଦିଆ ହେଇଥିଲା। ରସମଲେଇ ଖାଇଲା ପରେ ହିଁ ଆମ ପାର୍ଟି ଶେଷ ହେଇଥିଲା।
ତ ଗାଇଜ୍, ଏବେ ରାତି ପାଖାପାଖି 2ଟା ହେଇଗଲାଣି। ମୁଁ ରୁମ୍କୁ ପଳେଇ ଆସିଲିଣି ଆଉ ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି, ନିଦ ବି ଲାଗୁଛି। ଆଉ ଖାଇ ପିଇ ସାରିଲା ପରେ ଅଡ୍ ଟାଇମ୍ ପୁରା ହେଇଗଲା। ସ୍ନାକ୍ସ ଆଇଟମ୍ ବି ବହୁତ ସାରା ହେଇଯାଇଥିଲା। ଖାଇସାରିଲା ପରେ, ତାପରେ ବିରିୟାନୀ ଖାଇସାରିଲା ପରେ ମୁଁ ଆସିଲି ଭାରି ଫ୍ରେଶ୍ ହେଇକି ଶୋଇବା ପାଇଁ, କାହିଁକିନା ମୋତେ ପ୍ରବଳ ନିଦ। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।